ଦିନିକିଆର ନୂଆ ମୁଖିଆ ଗିଲ୍, ଶୁଭମନ ଗିଲ୍ ODI captain. Shubman ଗିଲ୍ଙ୍କୁ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ରୋହିତ ଶର୍ମାଙ୍କ ବଦଳରେ ଶୁଭମନ ଗିଲ୍ ODI captain ଦାୟିତ୍ୱ ରହିବେ। ରୋହିତ ଶର୍ମା ଏବଂ କୋହଲିଙ୍କୁ ଦଳରେ ସାମିଲ କରାଯାଇଛି। ଶ୍ରେୟସ ଆୟରଙ୍କୁ ଦିନିକିଆ ଦଳରେ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଦିନିକିଆ କ୍ରିକେଟ ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବ ଟିମ୍ ଇଣ୍ଡିଆ ଏବଂ ସେଇ ଭିତରେ ଏଭଳି ବଡ଼ ଖବର ଆସିଛି, ନୂଆ ମୁଖିଆ ଗିଲ୍ ହେବେ। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ଯୋଡ଼ିଛନ୍ତି। ପ୍ରବୀଣ, ରୋହିତ, କୋହଲି ଏବଂ ଗିଲ୍ ମୁଖିଆ, ରୋକକୁ ରୋକିବା ନିଶ୍ଚୟ କଷ୍ଟକର। ଭାରତୀୟ ଦଳର ଯେଉଁଭଳି ଆମେ ଦେଖିଛେ ଯେ ବିଭିନ୍ନ ମାନେ ଟ୍ରଫିରେ ହେଉ ବା ବିଭିନ୍ନ ମ୍ୟାଚ୍ରେ ଯେମିତି ଆଧିପତ୍ୟ ସେମାନେ ବିସ୍ତାର କରିପାରିଥାନ୍ତି, ଏବେ ସେଇଭଳି ଗିଲ୍ ବାହିନୀ ଆଗକୁ ବଢ଼ିବ।
ବିଲକୁଲ, ଏବେ ଗିଲ୍ ବାହିନୀ ଆଗକୁ ବଢିବ ଏବଂ ଗିଲ୍କୁ ଗୋଟେ ବଡ ଦାୟିତ୍ୱ ଦିଆଯାଇଛି। ସେ ଯାହା ବି ହଉ, ଏଇ ଜାଗାରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍ସ ବହୁତ ଦିନ ହେବ ଅପେକ୍ଷା କରି ରହିଥିଲେ ଏବଂ ପ୍ରାୟ 7 ମାସ ପରେ ଉଭୟଙ୍କୁ ଆମେ କ୍ରିକେଟ ମଇଦାନରେ ଦେଖିବାକୁ ପାଇବା ODI ରେ। ଏବଂ ସମସ୍ତଙ୍କ ନଜର ରହିଥିଲା ଯେ ସୂର୍ଯ୍ୟକୁମାରଙ୍କୁ T20 ଦାୟିତ୍ୱ ଦିଆଗଲା, ଟେଷ୍ଟ କପ୍ତାନ ଶୁଭମନ ଗିଲ୍କୁ ଦେଇ ଦିଆଗଲା, କିନ୍ତୁ ODI ରେ କାହାକୁ ଦାୟିତ୍ୱ ମିଳିବ, ରୋହିତ ଶର୍ମାଙ୍କ ଜାଗାରେ କାହାକୁ ଦଳ ଖେଳାଇବ କ୍ୟାପ୍ଟେନ ଭାବରେ, ତାକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଅନେକ ଲୋକ ଅନୁମାନ କରୁଥିଲେ ଯେ ହୁଏତ ଶ୍ରେୟସ ଆୟରକୁ ODI captain କରାଯାଇପାରେ, କିନ୍ତୁ ସେମିତି କିଛି ହେଲା ନାହିଁ। ODI ଦାୟିତ୍ୱ ଶୁଭମନ ଗିଲ୍କୁ ଦିଆଯାଇଛି।
ଗିଲ୍ କାହିଁକି ସିଲେକ୍ଟରଙ୍କ ଚଏସ୍ ହେଲେ?
ଦେଖନ୍ତୁ, ମୂଳରୁ ଯେତେବେଳେ ଗୌତମ ଗମ୍ଭୀର କୋଚ ଭାବରେ ଆସିଲେ, ସେତେବେଳେ ତାଙ୍କର ଫର୍ମାଟ କିଛି ଅଲଗା ଥିଲା। ତାଙ୍କର କ୍ଲାରିଟି ରହିଥିଲା ଯେ ମୁଁ ଯଦି ଆସୁଛି, ମୁଁ ଅଲଗା ଅଲଗା କ୍ୟାପ୍ଟେନକୁ ନେଇକି ଖେଳେଇବି, କୌଣସି କ୍ୟାପ୍ଟେନ ଉପରେ ପରବର୍ତ୍ତୀ ଫର୍ମାଟ ପାଇଁ କୌଣସି ଚାପ ରହିବ ନାହିଁ। ତେଣୁ ସେଇଥିରୁ ହିଁ ଅନୁମାନ କରାଯାଉଥିଲା ଯେ ଅଲଗା ଅଲଗା କ୍ୟାପ୍ଟେନ ରହିବେ। କିନ୍ତୁ ପରେ ପରେ ନିଜର ନିଷ୍ପତ୍ତି ବଦଳେଇଲେ ଏବଂ ଗିଲ୍କୁ ଗୋଟେ ଦାୟିତ୍ୱ ଦିଆଗଲା ଏବଂ ପରେ ପରେ ସୂର୍ଯ୍ୟକୁମାରଙ୍କୁ ଗୋଟେ ଅଲଗା ଦାୟିତ୍ୱ ଦିଆଗଲା। ଏଇ ଜାଗାରେ ବି ଆପଣ ଦେଖନ୍ତୁ, ଶୁଭମନ ଗିଲ୍ଙ୍କର ଗୋଟେ ଆମେ କହିପାରିବା ସ୍ଥିରତା ଅଛି ବ୍ୟାଟିଂରେ, ଓପନର ହିସାବରେ ଏବଂ ଦଳଗତ ପ୍ରଦର୍ଶନ ବହୁତ ଭଲ ଅଛି। ଆପଣ ଜାଣିଛନ୍ତି, ଟେଷ୍ଟରେ ମଧ୍ୟ ସେ ବହୁତ ଭଲ ଖେଳିଛନ୍ତି, ଟେଷ୍ଟ କପ୍ତାନ ହିସାବରେ ନିଜକୁ ପ୍ରମାଣିତ କରିଛନ୍ତି। ଏତେ ବଡ ଚାପ ଥାଇକିରି ବି ବଡ ଟୁର୍ଣ୍ଣାମେଣ୍ଟରେ ଜିତିବାରେ ଶୁଭମନ ଗିଲ୍ଙ୍କର ଏଇ ପ୍ରଦର୍ଶନ ହୁଏତ ଚୟନକର୍ତ୍ତାଙ୍କୁ ଆକର୍ଷିତ କରିଥିବ। ଆପଣ ଏଇ କଥା ବି ଜାଣିବା ଦରକାର ଯେ ଟିମ୍ ସିଲେକ୍ସନ ପାଇଁ ଅହମ୍ମଦାବାଦରେ ମୁଖ୍ୟାଳୟ ଯିଏ ଅଛି, ମୁଖ୍ୟାଳୟରେ ବୈଠକ ବସିଥିଲା ଏବଂ ତମାମ ଅନେକ ଘଣ୍ଟାର ମନ୍ଥନ ପରେ ପରେ এই ନିଷ୍ପତ୍ତି ସାମ୍ନାକୁ ଆସିଛି। ଦଳ ଭିତରେ ବିଶେଷ କିଛି ପରିବର୍ତ୍ତନ ଯଦି ଆପଣ ଦେଖିବେ, ଦିନିକିଆରେ ବୁମରାହଙ୍କୁ ରେଷ୍ଟ ଦିଆଯାଇଛି, ଇଏ ଏକ ବଡ ଖବର ଆପଣ କହିପାରିବେ। କିନ୍ତୁ T20ରେ ତାଙ୍କୁ ସ୍ଥାନ ଦିଆଯାଇଛି, T20ରେ ସେ ଖେଳିବେ। କ୍ରମାଗତ ଭାବରେ ଯଦି ଆପଣ ଦେଖିବେ, ଦିନିକିଆରେ ଶୁଭମନ ଗିଲ୍ କପ୍ତାନ ରହିବେ, ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି, ଏ ଦି ଜଣଙ୍କୁ ସ୍ପେଶାଲିଷ୍ଟ ବ୍ୟାଟର ଭାବରେ ରଖାଯାଇଛି। ଶ୍ରେୟସ ଆୟରକୁ ଉପ ଅଧିନାୟକ କରାଯାଇଛି। ଅକ୍ଷର ପଟେଲ ଦଳ ଭିତରେ ରହିବେ, କେଏଲ ରାହୁଲ ୱିକେଟ କିପିଂ କରିବେ, ନୀତିଶ କୁମାର ରେଡ୍ଡୀଙ୍କୁ ସ୍ଥାନ ଦିଆଯାଇଛି, ୱାଶିଂଟନ ସୁନ୍ଦର ଅଛନ୍ତି, କୁଲଦୀପ ଯାଦବ ରହିଛନ୍ତି, ହର୍ଷିତ ରାଣା ଅଛନ୍ତି, ମହମ୍ମଦ ସିରାଜ, ଅରିଜିତ ସିଂ, ପ୍ରସିଦ୍ଧ କୃଷ୍ଣା ଅଛନ୍ତି, ଧ୍ରୁବ ଜୁରେଲକୁ ମଧ୍ୟ ୱିକେଟ କିପର ଭାବରେ ରଖାଯାଇଛି, ଯଶସ୍ୱୀ ଜୟସ୍ୱାଲକୁ ମଧ୍ୟ ସ୍ଥାନ ଦିଆଯାଇଛି। ଯଦି ଆପଣ T20 ଦେଖିବେ, T20ରେ ସୂର୍ଯ୍ୟକୁମାରଙ୍କୁ ଦାୟିତ୍ୱ ଦିଆଯାଇଛି କପ୍ତାନ ଭାବରେ, ଅଭିଷେକ ଶର୍ମା ତ ଅଛନ୍ତି ହିଁ, ଶୁଭମନ ଗିଲ୍ ଉପ ଅଧିନାୟକ ରଖାଯାଇଛି ତାଙ୍କୁ, ତିଲକ ବର୍ମା ଅଛନ୍ତି, ନୀତିଶ କୁମାର ରେଡ୍ଡୀ ଅଛନ୍ତି, ଶିବମ ଦୁବେ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ଜିତେଶ ଶର୍ମା ଅଛନ୍ତି, ଯିଏ ୱିକେଟ କିପିଂରେ ମଧ୍ୟ ଦାୟିତ୍ୱ ସମ୍ଭାଳିବେ, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ଜସପ୍ରୀତ ବୁମରା ଅଛନ୍ତି, ଅରିଜିତ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି, କୁଲଦୀପ ଯାଦବ ଅଛନ୍ତି, ହର୍ଷିତ ରାଣା ଅଛନ୍ତି, ସଞ୍ଜୁ ସାମସନ ଅଛନ୍ତି, ରିଙ୍କୁ ସିଂ ଏବଂ ୱାଶିଂଟନ ସୁନ୍ଦର ଅଛନ୍ତି। এই ଖେଳାଳିମାନଙ୍କୁ ସ୍ଥାନ ଦିଆଯାଇଛି। କିନ୍ତୁ ମୁଖ୍ୟ ଆକର୍ଷଣ ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ରହିବେ, କାରଣ ଅନେକ ଦିନ ହେବ ଏମାନଙ୍କୁ ଦେଖାଯାଇ ନାହିଁ। ଏମାନଙ୍କୁ ଲାଷ୍ଟ ଆମେ ଚାମ୍ପିୟନ୍ସ ଟ୍ରଫିରେ ଦେଖିବାକୁ
ମାନେ ସେମାନଙ୍କର ଚାପକୁ ମାନେ ପ୍ରଦର୍ଶନକୁ ଚାପମୁକ୍ତ କରିବା ପାଇଁ ପ୍ରୟାସ କରାଯାଇଛି କୁହାଯାଇପାରେ। ଗିଲ୍ଙ୍କୁ ଗୁରୁଦାୟିତ୍ୱ ଯେହେତୁ ରହୁଛି ଏବଂ ଏପଟେ ଯାହା ଆପଣ ଆଲୋଚନା କଲେ, ଟେଷ୍ଟରେ କ୍ୟାପ୍ଟେନ୍ ହିସାବରେ ସେ ଚାପ ବି ନେଇପାରିଲେ, ତା ସହିତ ନିଜର ପ୍ରଦର୍ଶନ ମଧ୍ୟ ଖୁବ୍ ଉନ୍ନତ କଲେ। ତେଣୁ ଏଠି ସେ ସୁଯୋଗଟି ତାଙ୍କୁ ମିଳିଛି। ତା ସହିତ ରୋହିତ ଆଉ କୋହଲିଙ୍କୁ କିଭଳି ସେମାନେ ଚାପମୁକ୍ତ ହୋଇ ପ୍ରଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯାଇଛି। ଗୋଟେ ଶୃଙ୍ଖଳିତ ଟିମ୍ ଗଠନ କରାଯାଇଛି।
ବିଲକୁଲ, ଗୋଟେ ବଡ ବିନ୍ଦୁ ଆପଣ କହିଲେ। ଆପଣ ଯଦି କ୍ରିକେଟ ହିଷ୍ଟ୍ରିକୁ ଦେଖିବେ, ଭାରତୀୟ କ୍ରିକେଟ ହିଷ୍ଟ୍ରିରେ ଅନେକ ଥର ଏଇଭଳି ହୋଇଛି, ଗୋଟେ ପରେ ଗୋଟେ ସିରିଜ ଆସିଲା ପରେ କ୍ୟାପ୍ଟେନଙ୍କ ଉପରେ ବହୁତ ଥର ଚାପ ଦେଖିବାକୁ ମିଳୁଛି ଏବଂ ତାହା ରିଫ୍ଲେକ୍ଟ କରୁଛି ପଡିଆରେ। ଏଇ ଜାଗାରେ ଗୌତମ ଗମ୍ଭୀରଙ୍କର ଯୋଉ ପ୍ଲାନ ରହିଥିଲା, ଆମେ କୌଣସି କ୍ୟାପ୍ଟେନକୁ ଭାରାକ୍ରାନ୍ତ କରିପାରିବା ନାହିଁ, ଓଭରଲୋଡ କେମିତି ରହିବେ ତାହା କରିପାରିବା ନାହିଁ। ତେଣୁ ତାଙ୍କର ଫର୍ମାଟ କ୍ଲିୟର ଥିଲା ଯେ T20 ଏବଂ ଅଲଗା ଅଲଗା ଫର୍ମାଟ ପାଇଁ ଅଲଗା ଅଲଗା କ୍ୟାପ୍ଟେନ ହୁଅନ୍ତୁ।
ଯଦିଓ ଦେଖିବେ, ଏଇ ସିରିଜ ପରେ କ୍ରମାଗତ ଭାବରେ ଗୋଟେ ବଡ ଗ୍ୟାପରେ ଅଲଗା ନେକ୍ସଟ ଫର୍ମାଟର ସିରିଜ ଅଛି। ତେଣୁ ଟି20 ଏବଂ ଦିନିକିଆରେ ଯଦି ଅଲଗା ଅଲଗା କ୍ୟାପ୍ଟେନ ରହୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଏବଂ ଯଦି ଆପଣ ଶ୍ରେୟସ ଆୟରଙ୍କ କଥା କହିବେ, ବୋଧ ହୁଏ ଶ୍ରେୟସ ଆୟରକୁ ପ୍ଲାନ୍ ବିରେ ରଖାଯାଇଛି, ଯେହେତୁ ତାଙ୍କୁ ଦିନିକିଆରେ ଉପ ଅଧିନାୟକ ରଖାଯାଇଛି। ତାଙ୍କୁ ଆଗରୁ କୁହାଯାଉଥିଲା, ତାଙ୍କ ପ୍ରଦର୍ଶନକୁ ଦେଖିକି ତାଙ୍କୁ ଦିନିକିଆ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ଏମିତି କିଛି ହୋଇନାହିଁ। ଏବେ ସମୟରେ ଗିଲଙ୍କ ଉପରେ ଦଳ ଅଧିକ ଭରସା କରୁଛି। ତାଙ୍କର ନେତୃତ୍ୱ ତ ବହୁତ ଭଲ ରହିଛି ଏବଂ ତାଙ୍କର ସ୍ଥିରତା ରହିଛି ବ୍ୟାଟିଂରେ, ଯାହା ସବୁଠୁ ବଡ କଥା ଗୋଟେ ପ୍ଲେୟାର ଭିତରେ ରହିଥାଏ। ତେଣୁ ଗିଲକୁ ଆଉ ଥରେ ସ୍କୋପ ଦିଆଯାଇଛି। ତା ଭିତରେ ଯଦି ଆପଣ ଦେଖିବେ, ଏଇ ଜାଗାରେ ଅକ୍ଟୋବର ନଭେମ୍ବରରେ ତିନିଟି ଓଡିଆଇ ଖେଳିବ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କ ମାଟିରେ। ତା ସହିତ ପାଞ୍ଚଟି ଟି20 ମଧ୍ୟ ରହିଛି ଏବଂ ଯେହେତୁ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ ଟେଷ୍ଟ ରହିଛି, ଆଶା କରାଯାଇପାରେ ଓଡିଆଇ ଏବଂ ଟି20 ମଧ୍ୟ ଭଲ ଖେଳିବ। ତା ଭିତରେ ଯଦି ଆପଣ ଛୋଟ ବଡ ପରିବର୍ତ୍ତନ, ବୁମରାଙ୍କୁ ଛାଡିଦେଲେ ଅନ୍ୟ କୌଣସି ପରିବର୍ତ୍ତନ ଖାସ ଏତେ ସରପ୍ରାଇଜ କରିନାହିଁ। ସରପ୍ରାଇଜ ଯଦି ଆପଣ କହିବେ, ଏହା ହିଁ କରିଛି ଯେ ଗିଲକୁ ପୁଣି ଓଡିଆଇ ଦାୟିତ୍ୱ ଦିଆଗଲା। ଆପଣ ଯଦି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ କଥା କହିବେ, ଏ ଦି ଜଣଙ୍କର ଉପସ୍ଥିତି ଚାର ଚାନ୍ଦ ଲଗାଇଥାଏ। ତେଣୁ ଏବେ ଟି20ରେ ଏବଂ ଟେଷ୍ଟ ଉଭୟଙ୍କୁ ସମସ୍ତେ ମିସ୍ କରୁଛନ୍ତି।
ତେଣୁ ପ୍ରବୀଣ, ଏଠି ଗୋଟିଏ କଥା ମାନେ ମୋର ମନେ ପଡୁଛି ଯେ ଯେଉଁଭଳି ନିକଟ ଅତୀତରେ ଗୋଟେ ଚଳଚ୍ଚିତ୍ରର ଡାଇଲଗ "दम है तो रोक के दिखा", ଏଭଳି ମଧ୍ୟ ଏଠି କୁହାଯାଇପାରେ, "दम है तो ଗିଲ୍ ବାହିନୀକୁ रोको को दिखा", रोक को ମାନେ रोक के दिखा। ଯେଉଁ ରୋକ କଥା ଆମେ ଆଲୋଚନା କରୁଛେ, ରୋହିତ କୋହଲିଙ୍କ ସହିତ ଗିଲ୍ ପୁରା କେମିଷ୍ଟ୍ରି କିଭଳି ଆଗକୁ ବଢୁଛି ତା ଉପରେ ନଜର ହେବ। ଧନ୍ୟବାଦ ପ୍ରବୀଣ, ଆଲୋଚନାରେ ଆମ ସହିତ ରହିଥିବାରୁ।